ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita Happy World. ମୋ ଖୁସିର ଦୁନିଆକୁ ଆପଣମାନଙ୍କୁ ଢେର ସାରା welcome କରୁଛି। ମୁଁ ସୁଚିସ୍ମିତା। ତ ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ଟି ଦେଖିଥିବେ, ତ ସେମାନେ ଜାଣିଥିବେ ଆମର ପର୍ବ ମାନେ କେଉଁ ପର୍ବ, ତ ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ନ ଜାଣିଛନ୍ତି, ସେମାନେ ଜାଣିନିଅନ୍ତୁ, ଆମର ହେଉଛି ଦୋଳ ପର୍ବ। ତ ଆଜି ହେଉଛି ଗାଈ ଗାଧୁଆ, କାଲି ହେଉଛି ପୂର୍ଣ୍ଣିମା। ଆଜିର ଯାହା ବି ଘରେ ସବୁ ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଆଉ ମୋ ନୂଆ ଡ୍ରେସ୍ ଆପଣମାନଙ୍କୁ ଦେଖେଇବି। ଖାଲି ୱେଟ୍ କରନ୍ତୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭଲ କିରି ମନେ ରଖିବେ, ସରି, ମନେ ରଖିବେ।
ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଛୋଟ ଲାଇକ୍ଟେ କରିନେବେ। ତ ଚାଲନ୍ତୁ, ଏବେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିନେବା। ଘରେ ସବୁ କ'ଣ କ'ଣ ଚାଲିଛି ଆପଣମାନେ ଦେଖିବେ, ତା ସହିତ ପର୍ବ ପାଇଁ ବି କ'ଣ କ'ଣ ଚାଲିଛି ସେଇଟା ବି ଆପଣମାନେ ଦେଖିବେ। ଆକ୍ଚୁଆଲି ଆମେ ଯେହେତୁ ଗୋଟେ, ମାନେ ଆମ ଗାଁରେ ଆମେ ହେଉଛୁ ଗୋଟେ ଗୋପାଳ ଘର, ସେଥିପାଇଁକା ଆମର ଏଠି ଏତେ ବି ଭଲସେ ହୁଏନି। ଯେଉଁମାନେ ଜାଣିଥିବେ, ମାନେ ବହୁତ ମାନେ ଗୋପାଳ ଘର ଥିବେ ଯେଉଁଠି ନା, ସେଠି ବହୁତ ଭଲସେ ମାନେ ପର୍ବଟା ସେଲିବ୍ରେଟ୍ ହୁଏ। କିନ୍ତୁ ଆମ ଗାଁରେ ଆମେ ଯେହେତୁ ଗୋଟେ, ଏମିତି ଯାହା ବି ହୁଏ ଆପଣମାନଙ୍କ ସହିତ ସବୁ ସେୟାର କରିବି। କିନ୍ତୁ ମୋର ବି ବହୁତ ଇଚ୍ଛା ଯେ ବହୁତ ସାରା ଗୋପାଳ ଘର ଥିବେ, ସେଠି ବହୁତ ସାରା ମଜାମସ୍ତି ହେଉଥିବ। ବଟ୍ ଆମ ଗାଁରେ ସେତିକି ହିଁ ନାହିଁ, ସେଇଟା ବହୁତ ମନ ଦୁଃଖ। ତେବେ ଛାଡ଼ନ୍ତୁ, ଭଗବାନ ଯାହା କରିଛନ୍ତି ସବୁ ଆମରି ପାଇଁ କରିଛନ୍ତି, ତ ସେଇଟାକୁ ଆମେ ଗ୍ରହଣ କରିନେବା। ତ ଆଉ ଗୋଟେ କଥା ହେଉଛି, ଯାହା ଯାହା ହେଉଛି ଆପଣମାନେ ଦେଖନ୍ତୁ। ତ ଏବେ ଠାକୁରଙ୍କ ପାଇଁ ସବୁ ଜିନିଷ ସଜାଡ଼ି ଦେଇଛି। ଏପଟରେ ଆସିଯାଇଛି ଚକୁଳି ପିଠା, ତା ସହିତ କ୍ଷୀର। ବାଧ୍ୟ ଆଜି ଅରୁଆ ଖାଇବା ପାଇଁକା। ଭାରି କଷ୍ଟ କିନ୍ତୁ ଏଗୁଡ଼ା ଖାଇବା ପାଇଁ। ଖାଇଦେବା, ତାପରେ କ'ଣ କ'ଣ ହେଉଛି ଦେଖିବା। ବହୁତ ସାରା କାମ ବି ମୋର ଅଛି।
ଏବେ ଆସନ୍ତୁ, ମୋ ଡ୍ରେସ୍ ଦେଖିବେ।
ଏଇଟା ହେଉଛି ମୋ ଡ୍ରେସ୍, ମାନେ ଦେଖିବେ ତ ମୋ ଡ୍ରେସ୍। ତ ଏବେ ଚାଲିଲି ମୁଁ ମୋ ହାତରେ ମେହେନ୍ଦି ଲଗେଇବା ପାଇଁକା। ମେହେନ୍ଦି କରିସାରେ ମୁଁ ଆପଣମାନଙ୍କୁ ଡିଜାଇନଟା ଦେଖେଇବି। କୁନୁ, ହମା ଗାଧଉଛି ଦେଖିବୁନି?
ଦେଖିଲୁ ହମା କେମିତି ଗାଧଉଛନ୍ତି, ଦେଖିଲୁ ଧନ?
ଦେଖିଲୁ? ଟିକେ ମା ବି ଗାଧେଇ ସାରିଲେଣି ନା?
କଳା ନାଇବେ।
ଭାଇର ବଡ଼ ବାପାର ମିଶିକି ମଟର ଲଗେଇକି ଗାଈକି ଗାଧେଇ ଦେଉଥିଲେ, କାରଣ ନଈକି ଯାହା ସମ୍ଭବ ନୁହଁ। ନଈରେ ତୁଠା ଯାହା, ଗାଈ କେବେ ବି ଯାଇପାରିବନି। ମଣିଷମାନେ ତ ଯାଇପାରନ୍ତି, ଗାଈମାନେ କ'ଣ ଯିବେ? ଗାଈ ଗାଧେଇ ସାରିଲା ପରେ ଭାଇ ଏଠି କଳା ଚନ୍ଦନ ଲଗେଇକି, ସିନ୍ଦୁର ଚନ୍ଦନ କଳା ଲଗେଇକି ଗାଈକି ପୂଜା କରୁଥିଲା।
ମୋର ସରିଗଲା ମେହେନ୍ଦି। କେମିତି ଦେଖାଯାଉଛି? ଯଦି ଭଲ ଲାଗୁଥିବ ତେବେ ଗୋଟେ କମେଣ୍ଟ କରିବେ। ନାକରେ ଲାଗିଗଲା। ତ ଏବେ ମୋର ସରିଗଲା। ଭାଉଜଙ୍କର ବି କାଲି ରାତିରେ କରିଦେଇଥିଲି, ବଡ଼ ଭାଉଜ କରିନାହାନ୍ତି, ଦେଖିବା କେତେବେଳେ କରୁଛନ୍ତି। ଆଉ ରହିଲା ଡାହାଣ ହାତ। ଡାହାଣ ହାତରେ ତ ମୋତେ ଆସିବନି କରି, କାହାକୁ ବି ମେହେନ୍ଦି ଆସେନି, ତ କ'ଣ ହେବ ନା କରିବିନି, କେବଳ ଏଇ ହାତଟା କରିଦେବି।
ତ ମୋ ନିଜର ମେହେନ୍ଦି କରିସାରିଲା ପରେ ଭାଉଜଙ୍କର ମେହେନ୍ଦି କରିଦେଉଥିଲି। ତା ସହିତ ଭାଉଜ ଏଠି ବସି ଫୋନ୍ ଦେଖୁଥିଲେ। ବହୁତ ସାରା ମଜାମସ୍ତି ଗପ ଏମିତି ଚାଲିଥିଲା। ଜାଣିଥିବେ ତ, ଦୁଇ ଜଣ ଲେଡ଼ିଜ୍ ଜଏଣ୍ଟ ହେଇଗଲା ପରେ କେଉଁ ଭଳିଆ ଗପ ଚାଲେ। ତ ସେ ପାଗଳ ଗପ ଗୁଡ଼ାକ ପାଇଁକା ମୁଁ ସାଉଣ୍ଡଲେସ୍ କରିଦେଇଥିଲି, କାରଣ ହସିବେ ଶୁଣିଲେ। ସେଥିପାଇଁକା ଇଆଡ଼ୁ ସିଆଡ଼ୁ ଗପ ଗପା ହେଉଥିଲା ଫୋନ୍ ଦେଖିକି ଭିଡ଼ିଓରେ। ତ ଏମିତି ଚାଲିଥିଲା। ୟା ପରେ ଦେଖାଉଛି ଭାଉଜଙ୍କ ଫୁଲ୍ ହ୍ୟାଣ୍ଡ ମେହେନ୍ଦି। ଏ ପିଲାଟା ଆମର ଆଜି ତାଙ୍କ ଘରକୁ ଯିବ ବୋଲି ମେହେନ୍ଦି ଫେହେନ୍ଦି କରି ପୁରା ଗୋଡ଼କୁ ଟେକିକି ବଇଛି।
କୁଲ୍ୟଳ ଅଛି, ଆଜି ଘରକୁ ଯିବେ ବୋଲି ଖାଉ ନାହିଁ ପିଉ ନାହିଁ, ଉପାସରେ ବଇଛି। ଏ ଏ
କ୍ଷୀର ଆଣି ମୁଁ ଧୋଇ ଦେଇଥିଲି।
2ଟା ବାଜିଲାଣି, ତ ଆମମାନେ ଏବେ ବସିଗଲୁ ଖାଇବା ପାଇଁ। ଖାଇବାରେ ହେଇଛି ଚକୁଳିକୁ ଡାଲମା। ଆଜି ଖାଲି ଚକୁଳି ଚକୁଳି। ଏ ପିଲାଟା ତାର କରିକି ଦଉଛି, ଆମେ ଆମର ଖାଉଛୁ। ଆଉ କିଏ ଖାଇବ?
କ୍ଷୀର ଆଣି ମୁଁ ଫୁଟେଇକି ଥୋଇଛି, ଆଣିବେ ଆଣିବେ ନେଇ ଆସିବେ।
କ'ଣ ଲାଗୁଛି ଡାଲମା? ପୁରା ଡାଲେମା। ଡାଇଲଗଟା ସତରେ ମୋତେ ତମ ଡାଇଲଗ ନୁହଁ, ଡାଲମାଟା ବହୁତ ବଢ଼ିଆ ଲାଗୁଛି। ରୋଷେଇ ମୋତେ ରୋଷେଇ ଟିକେ ଶିଖେଇ ଦଉନୁ। ହାଇ, ତାପରେ ରୋଷେଇ ଶିଖେଇବ, ରୋଷେଇ ନ ଆସିଲେ କହିଦବ। ଆମ ଡିଜିଟାଲ ଭିଡ଼ିଓ, ସରି, ଡିଜିଟାଲ ଯୁଗର ଲୋକ, ଭିଡ଼ିଓ କଲ୍ରେ ରୋଷେଇ ଶିଖିବା।
ଅନଲାଇନ୍।
ତ ଏବେ ଆସି ସମୟ ହେଇଗଲାଣି ପାଖାପାଖି 4ଟା। ଟିକେ ରେଷ୍ଟ ନେଇଯାଇଥିଲି ଖାଇସାରିକି, ବହୁତ ସାରା କାମ ବି ଥିଲା, ତାପରେ ସାରିଦେଲି ତାକୁ। ମାନେ କିଛିଟା ପର୍ସନାଲ୍ କାମ ଥିଲା, ଯେହେତୁ ଭାଉଜ ଆଜି ତାଙ୍କ ଘରକୁ ଯିବେ, ଟିକେ କାମ ଥିଲା, ତାକୁ ସାରିଦେଲି। ତାପରେ ଆଉ ଗୋଟେ ମେନ୍ ଡ୍ୟୁଟି ମୋର ଆଜି ସକାଳୁ ରହିଯାଇଛି, ଟିକେ ଭୁଲ ହେଇଯାଇଛି ଆକ୍ଚୁଆଲି। କ'ଣ କି ନା ଆମ ଠାକୁରଙ୍କ ପାଖରେ ଚିତାଟା ଲେଖିବା ପାଇଁକା, ତ ଏବେ ଆସିଯାଇଛି ଧରିକି ଚିତା ଲେଖିବା ପାଇଁକା। ଚିତା ଲେଖି ସାରେ, ତାପରେ କ'ଣ ହେଉଛି ଆପଣମାନେ ଦେଖିବେ। ଫାଇନାଲି ଏବେ ମୋର ସରିଗଲା, ପ୍ରାୟ ଏବେ ସରିଗଲା, ଆଉ ବି ନାହିଁ ଆ ଦେହରେ। ତ ଭଗବାନଙ୍କର ଏ ରୂପଟା ମୁଁ ଜାଣିନି କେମିତି ଅଙ୍କାଯାଏ, କିନ୍ତୁ ମୋ ଦିଦି ଗୁଡ଼ା ବି କରୁଥିଲେ। ମୁଁ କେବେ ପୁରୁଣା ଫଟୋ ବି ସେୟାର କରିବି, ଦେଖିବେ, ଦିଦି ଗୁଡ଼ା କରୁଥିଲେ କି ନବୀ ନାହିଁ।
ହେଲା ହେଲା, ଗୁଣ୍ଡ ଆସିବ ମରା ହବ। ହବ ନାଇଁ ବୋଉ?
ଗୋଟେ ପିଲା କେହି ଲଗେଇଦେଲେଣି। ଏବେ ଆସି ପୁରା ଅନ୍ଧାର ହେଇଗଲାଣି। ଏବେ ମୋର ଫୁଲହାର ସରିଗଲା। ୟା ପରେ ଭାଇ ଆଉ ଭାଉଜ ଦୁଇ ଜଣ ଯାକ ମିଶି ତାଙ୍କ ଘରକୁ ଯିବେ, ମାନେ ପୂର୍ଣ୍ଣେଇ ଖାଇ। ଚାଲନ୍ତୁ ଦେଖିବା, ଚୋର ବି ଆସିଗଲାଣି, କ'ଣ କରୁଛି। ଖାଲି ସଜ ହେଲା ଏ ଯିବ ବୋଲି ଆଜି ଦିନ ସାରା, ବୁଝିଲୁ ବୋଉ, ଖାଲି ମନ ଛନ ଛନ। ଆଉ ଗୋଟେ ପୁରା ସିଆଡ଼ୁ ଆଇଛି, ଭୋକ ଶୋଷ ଜୋରସୋରରେ, କାରଣ ଦିନ ସାରା କିଛି ବି ଖାଇନି ସିଆଡ଼େ, ସେଇଥିପାଇଁ ପୁରା ତଳକୁ ଅନେଇ ବିଜି ଅଛି ଖାଇବା। ଆଉ ଗୋଟେ ମନ ପୁରା ଦୁଃଖ ହେଇଯାଇଛି, କାକା ପଳେଇବ କୋଉଦିନ ଆସିବନି ଆଉ ଲୋ, କାକି ଘରେ ରହିବ, ସତରେ କାକି ଘରେ ରହିବ। ନା ନା, ସେ ସିଆଡ଼େ ରହିବ, ସିଆଡ଼େ। ନା ନା, କାକି ସିଆଡ଼େ ରଖିଦବ। କାକି ତ ଖାଲି ଆଜି କନା କନା ମୋ ଚୁଟି। କାକି କେତେ ଖୁସି ଅଛି ଆଜି ଘରକୁ ଯିବା, କେତେ ଖୁସି ଦେଖିଲ ତାଙ୍କ ମୁହଁର ମାନେ ହସଟା ହିଁ କହିଦେବ ସେ ଏତେ ଖୁସି ଅଛନ୍ତି ବୋଲି। ତୋରଣଟା ପଳେଇବ, ଭଲ ଲାଗିବନି। ହଁ ନା, ପଳେଇବୁ। ମୁଁ କାନ୍ଦିବି, ମିସ୍ କରିବି, ଖାସ କରି ତୋ ଡାଲେମାଟାକୁ ମିସ୍ କରିବି। ମୁଁ ତା ଦେଇ ଦେଇ ଆସେ। ମୁଁ ଏବେ ଯାଉଛି ସାହିରେ ଟିକେ ଦବାର ଅଛି, ଦେଇ ଦେଇକି ତାପରେ କ'ଣ ହେଉଛି କଥା ହେଉଛି। ଆକ୍ଚୁଆଲି କଥା ହେଉଛି କି ଏପଟରେ ଚାଲିଛି ପିଠା ତିଆରି, ତା ସହିତ ପିଠା ବଣ୍ଟା ବଣ୍ଟି ସାହିରେ ସବୁ। କାରଣ ଜାଣିଥିଲେ ତ ସକାଳୁ କହୁଥିଲି ଯେ ଆମ ଗାଁରେ ଆମେ ଗୋଟିଏ ହିଁ ଗଉଡ଼ ଘର। ତାପରେ ଭୋକ ତ ଜୋରସୋରରେ ଲାଗୁଛି, ସେଥିପାଇଁ ଏଇ ଜିନିଷଟା ଖାଇକି ପେଟ ଫୁଲ୍ କରିବାର ଅଛି, କାହିଁକିନା ଅରୁଆ ବାର ବାର ଖାଇଲେ ଦେହଟା ପୁରା ଖରାପ ହେଇଯିବ। ମୋ ମମି ଗଉଡ଼ୁଣି ଯାଉଛି ପିଠା ବାଣ୍ଟିବା ପାଇଁ, ତା ସହିତ ମୁଁ ତାର ସୁନ୍ଦରୀ ଝିଅ। ମୁଁ ଗଉଡ଼ୁଣୀ ନୁହଁ,
ସୁନ୍ଦରୀ ଯିବ।
ବର୍ତ୍ତମାନ ଏ ଦୁଇ ଜଣଙ୍କର ଭାଇମାନେ ଆସିବେ ବୋଲି ମାନେ ଆଗ୍ରହର ସହିତ କାମ କରୁଛନ୍ତି। ଇଏ ଗୋଟେ ପିଲା ଘରକୁ ଯିବ ବୋଲି ପୁରା ସଜବାଜ ହେଇ ପଡ଼ିଛି, ଦେଖିଲା ଭାଇ ଆସିବେ ବୋଲି ପୁରୀ ଛାଣୁଛି। ଫୁଲିଲା ଫୁଲିଲା ପୁରୀ। କ'ଣ ହେଲା? ଚୋର ଚୋରଣୀ ଦୁଇଟା ଯାକ ରେଡ଼ି ହେଇଗଲେ।
ଫାଇନାଲ ତ ଯାଇନୁ।
ଫାଇନାଲି ଯାଇନି, କେତେବେଳେ ଯିବ? ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା। ଓହୋ।
ଟିକିଲି କଣ ପଚା ପଚା ଦେଖାଯାଉଛି।
ହୁଁ, ଇଏ ତ ପ୍ରଧାନମନ୍ତ୍ରୀଙ୍କ ପିଏ ଆଉ।
ଜାଣିପାରୁଛୁ ତ ତା କଥାବାର୍ତ୍ତା କରୁଛୁ। ମୋ ବଡିଗାର୍ଡ ମୋ ପୁଅ।
ତୁ ତା ବଡିଗାର୍ଡ? ତୁ ତା ବଡିଗାର୍ଡ? ହଁ। ସାର୍ ଆଉ ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲେଣି।
ଫାଇନାଲି ଖାଲି ପେଟରେ ଯାଉଛି।
ଶ୍ୱଶୁର ଘରେ ଖାଇବ, ଶ୍ୱଶୁର ଘରେ ଖାଇବ। ଭଗବାନ।
ଖାଇବି।
ମ୍ୟାଡ଼ାମ୍ ଟିକେ ଆପଣଙ୍କ ତ ଏବେ ଭାଇ ଭାଉଜ ଦୁଇ ଜଣ ଯାକ ରେଡ଼ି ହେଇଗଲେଣି। ଏପଟରେ ଦେଖିଲି, ମୋ ଉପାସେ ସେଲ୍ଫି ନେବା ପାଇଁ ପୁରା ରେଡ଼ି ହେଉଛି। ନାଇଁ, ସତରେ ଯାଉଛି, ସତରେ ଯାଉଛି।
ଯାଉଛି, ଆର ସୋମବାର ଆସି ଘରେ ହେଇଥିବି।
ଏତେବେଳକୁ ଆସି ପହଞ୍ଚି ସାରିବଣି।
8 ଦିନ ଛୁଟିରେ ସେ ଯାଉଛି। ଏବେ ଭାଇ ଭାଉଜ ପଳେଇଛନ୍ତି ତାଙ୍କ ଘରକୁ, ମାନେ ଶ୍ୱଶୁରବାଡ଼ି। ତ ଆମେ ଏବେ ବାହାରିଲୁ ଯିବା ପାଇଁ ନଈକି। ସଜ ବୁଡ଼ା ହେବ। ମୁଁ ଜାଣିନି କ୍ୟାମେରାରେ ସେ କେମିତି ଦେଖାଯିବ, କାରଣ ଅନ୍ଧାର ପୁରା। ତ ନଈ ତୁଠର ଅବସ୍ଥା ବି ଭଲ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଏବେ ଭାଇ ସଜବାର ଧରିକି ଆଗରେ ଯାଉଛି ନଈକୂଳ, ମାନେ ନଈକି। ଦେଖନ୍ତୁ, ନଈ କୂଳକୁ ଯିବାକୁ କେତେ କଷ୍ଟକର ବାଟ। ପଥର ପ୍ୟାକିଂ ହେଇଛି। ବାଇଚାନ୍ସ ଯଦି ଗୋଡ଼ ପଶିଗଲା, ତାହେଲେ ବାହାରିବା ବହୁତ ଅସମ୍ଭବ। ବହୁତ କଷ୍ଟରେ ନଈକି ଯିବାକୁ ପଡ଼ୁଥିଲା। ତ ଭାଇ ଏଠି ସଜବାର ନେଇ ଆଗରେ ଯାଉଛି, ନନିଆ ଆଉ ଆରିୟନ ବସି ପଛରେ ଯାଉଛନ୍ତି। ତାପରେ ଭାଇ ଏଠି ସଜବାର ଭିଡ଼ି ଟାଟା।
ଏବେ ସବୁ କାମ ସରିଗଲା। ଏବେ ଆମେ ଚାଲିଲୁ ଖାଇବା ପାଇଁକା। ଭାତ, ଡାଲମା, ଖଟା, ତା ସହିତ ଲେମ୍ବୁ ଲଙ୍କା ଲୁଣ ଟିକେ ଅରୁଆ ସାଙ୍ଗରେ। ଯାଉ, ଫାଇନାଲି ଦିନ ସାରା ଭାତ ନ ଖାଇକି ଭାତ ଦେଖିଲା ବେଳକୁ ପୁରା ମନ କଣ କଣ ହେଇଯାଉଛି। ତେଣୁକରି ଚାଲିଲୁ ଖାଇବା ପାଇଁ। ଭାବି ତ ପଳେଇଛନ୍ତି, ସାନ ଭାବି, ବଡ଼ ଭାବି ଏଇଠି ଠିଆ ହେଇଛନ୍ତି। ତାଙ୍କ ସହିତ ଆମେ ଟିକେ ଅରୁଆ ଡାଲମା ଖାଇଦବା। କାଇଁ ଗପୁଛୁ?
ଏବେ ମୋର ଖାଇବା ପିଇବା ସରିଯାଇଛି। ତ ଏବେ ବସିଯାଇଛି ଆସି ଦାଣ୍ଡରେ ବସି ଝୋଟି କରୁଛି, କାରଣ ଆଜି ଦୋଳ ଠାକୁର ଆସିବେ ରାତିକି। ମାନେ ରାତିକି ବୋଲି ଏବେ ଆସି ହେଇଗଲାଣି 10:30, କିନ୍ତୁ ଏଯାଏଁ ଆସିନାହାନ୍ତି। ସେ ଆସୁ ଆସୁ ପ୍ରାୟ 12:30 ଖଣ୍ଡେ ହେବ। ତ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତା ପୂର୍ବରୁ ଏଇ ଝୋଟିଟା ମୁଁ କରିସାରେ, ଆପଣମାନଙ୍କୁ ଦେଖେଇବି ଝୋଟି ଡିଜାଇନଟା। ଏବେ ମୋର ଝୋଟି ସରିଗଲା। କେମିତି ଲାଗୁଛି ଧନ? ଭଲ ଲାଗୁଛି? ଆର୍ୟନ ମୋତେ ଜଗିକି ବଇଛି। ମୁଁ ଦାଣ୍ଡ ମଝିରେ ବଇଛି, ସେ ମୋତେ ଜଗିକି ବଇଛି।